ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ଓଡ଼ିଶାର ଲୋକମାନଙ୍କର ଭଲ ପାଇବା, ଓଡ଼ିଶା ଲୋକମାନଙ୍କର ସ୍ୱାଭିମାନ, ଓଡ଼ିଶା ଲୋକମାନଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ 24 ବର୍ଷ ଯେଉଁ କାମ କରିଛନ୍ତି, ସମଗ୍ର ଓଡ଼ିଶା ବିଶ୍ୱ ମାନଚିତ୍ରରେ ଗରିବ ରାଜ୍ୟରେ ଏକ ବିକଶିତ ରାଜ୍ୟ ହେଇଥିଲା। ଖେଳ, ସ୍ୱାସ୍ଥ୍ୟ ପ୍ରତ୍ୟେକଟି କ୍ଷେତ୍ରରେ, ଶିକ୍ଷା ପ୍ରତ୍ୟେକଟି କ୍ଷେତ୍ରରେ ଆମେମାନେ ଏକ ନମ୍ବର ହେଇଥିଲେ। କିନ୍ତୁ 6 ମାସ ଭିତରେ ଯେଉଁ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଓଡ଼ିଶା ଲୋକମାନଙ୍କର ଭଲ ପାଇବା, ଆସ୍ଥା, ବିଶ୍ୱାସର ସହିତ ଖେଳିଛି, ଗୃହିଣୀଠୁ ଚାଷୀ, ମୂଲିଆ, ଖଟିଖିଆ, ଛାତ୍ର, ଯୁବକ ସମସ୍ତଙ୍କର ଭରସାକୁ ଆଘାତ ପହଞ୍ଚେଇଛି, ତ ସେଇଟା ଗୋଟେ ଦୁଃଖର କଥା ଆମମାନଙ୍କ ପାଇଁ। ଆଜି ପ୍ରତ୍ୟେକଟି ଜିନିଷ ଅହେତୁକ ଭାବରେ ଦରଦାମ ବୃଦ୍ଧି ପାଇଛି। ଗୋଟେ ମାଆଟେ ହାଣ୍ଡିଶାଳକୁ ଯିବା ପାଇଁ କାନ୍ଦୁଛି। ତ ତାରି ପ୍ରତିବାଦରେ ପୁଣି ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ଯଦି ବିଜେପି ସରକାର, ଯଦି ମୋହନ ମାଝୀଙ୍କ ସରକାର ଏକଥା ନ ଶୁଣନ୍ତି, ସମଗ୍ର ରାଜ୍ୟରେ ଏ ଲଢ଼େଇ ଜାରି ରହିବ, ସମଗ୍ର ଭାରତବର୍ଷ ଦେଖିବ।